ପୁଣି ଧୋକା ଦେଲା ଗୁଗୁଲ ମ୍ୟାପ୍। ପୁରା ପରିବାରକୁ ନେଇ ଜଙ୍ଗଲରେ ଛାଡିଦେଲା। ସଠିକ୍ ବାଟ ପାଇବା ପାଇଁ ଗୁଗୁଲ ମ୍ୟାପ୍ର ସାହାରା ନେଇଥିଲେ। ଏଭଳି କିଛି ଘଟଣା ଘଟିଛି କର୍ଣ୍ଣାଟକରେ। ବିହାରର ଏକ ପରିବାରକୁ ଗୁଗୁଲ ମ୍ୟାପ୍ ଉପରେ ଭରସା କରିବା ପଡ଼ିଛି ମହଙ୍ଗା। ଗୁଗୁଲ ମ୍ୟାପ୍ ମାୟାରେ ବାୟା ହୋଇ ଏକ ଘଞ୍ଚ ଜଙ୍ଗଲ ଭିତରକୁ ପଶି ଯାଇଛନ୍ତି। ଗୁଗୁଲ ମ୍ୟାପ୍ର ଭୁଲ ନାଭିଗେସନ ହେତୁ କର୍ଣ୍ଣାଟକର ବେଲାଗାଲି ଜିଲ୍ଲାର ଖାନପୁର ଅଞ୍ଚଳର ଜଙ୍ଗଲରେ ରାତି କଟାଇବାକୁ ପଡ଼ିଛି। ପ୍ରାୟ 8 କିଲୋମିଟର ଦୁର୍ଗମ ଅଞ୍ଚଳରେ ପ୍ରବେଶ କରିଥିଲେ ପୁରା ପରିବାର। ଘଞ୍ଚ ଜଙ୍ଗଲ ଭିତରୁ ବାହାରିବାକୁ ଆଉ ବାଟ ପାଇନଥିଲେ। ବାହାରକୁ ବାହାରିବା ପାଇଁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। ତେଣୁ ବାଧ୍ୟ ହୋଇ ପୁରା ପରିବାରକୁ ଜଙ୍ଗଲ ଭିତରେ ହିଁ ରାତି ବିତାଇବାକୁ ପଡ଼ିଥିଲା। କେବଳ ସେତିକି ନୁହେଁ, ମୋବାଇଲ ନେଟୱାର୍କ ମଧ୍ୟ ନଥିଲା। ପରଦିନ ସକାଳେ 4 କିଲୋମିଟର ଚାଲିବା ପରେ ମୋବାଇଲ ନେଟୱାର୍କ ଆସିଥିଲା। ଏହାପରେ ସେମାନେ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର 112କୁ ଫୋନ୍ କରିଥିଲେ। ପୋଲିସ ତାଙ୍କୁ ଜଙ୍ଗଲ ଭିତରୁ ଉଦ୍ଧାର କରିଥିଲା।